हमरी का गोरू ट्रक को रुकेगा? हाँ? साला सुन ले, जो साला हमरी का गोरू ट्रक को रुकेगा उसको चीर दूंगा। गोरू ट्रक को रुकेगा?
ଆବେ ଖୁଲିଆ, ସାହସ ଅଛି ମୋ ହାତ ଖୋଲିକି ଦେଖ। ତତେ ଯଦି ମୁଁ କିମା ନ ମରି ଦେଇଛି, ତାହେଲେ ମୋ ନାଁଟା ଇନ୍ସପେକ୍ଟର ଦୁଷ୍ମନ୍ତ ବେହେରା ନୁହଁ।
इतना तकलीफ काय को? साला को एक बकरी କାଟିଲା ଭଳିଆ କାଟିଦେବି, काम खत्म। ए मुके गुलाम, पकड़ो सालो इंस्पेक्टर। साला बहुत तकलीफ ଦେଲା। ସାଲା को एक ବକରି କାଟିଲା ଭଳିଆ କାଟିବି, पकड़ो साले।
ଅରିଜିନାଲ ବ୍ଲଡ ଲାଗିଛି ପୁରା।
हाँ, हेलो, क्या हमरी का गोरू ट्रक को रुकेगा? कहाँ में है? भद्रक में। अबे भद्रक में हमारे आदमी है बे, तुझे पास कर देगा। क्या क्या? पुलिस वाला, पुलिस वाला। अबे सब साला पुलिस वाला हमरी का पास चंदा लेता है बे, कोई नहीं रुकेगा। हाँ। हाँ, कुछ नहीं होगा, कुछ नहीं होगा। हाँ, ठीक है, ठीक है। रख, रख, रख। ए, ओके गुलाम साफ करो, ले जाओ ये साला इंस्पेक्टर को। अबे बाबर, सरफ पानी बाल्टी ଆଣିଲୁ, ସାଥିରେ ପୋଛାଟା ବି ଆଣିବୁ, खून साफ करना है।
الله أكبر، الله أكبر، الله أكبر، الله أكبر، الله أكبر، الله أكبر، الله أكبر،
ଛେଳି କଟା ଦେଖା ମଟନ କଟା।
الله
କୋଉ ଜାଗା ମତେ ନେଇ ଆସିଲ ମ? ଏଟା କୋଉ ଜାଗା? ସ୍ମେଲ ଏମିତି ହଉଛି।
الله أكبر، الله أكبر.
ବେବି, ଆରେ କୋଉ ଜାଗା ମତେ ନେଇ ଆସିଛ? ଏଟା କୋଉ ଜାଗା?
ଆରେ, ଏଇଟା ଆମ ଘର।
ତମ ଘର?
ହଁ, ଆଉ ଇଏ ହଉଛନ୍ତି ମୋ ଅବ୍ବାଜାନ।
ଆବାଜାନ, ତାମାନେ ତମେ ମୁସଲମାନ?
ହଁ, ମୁସଲମାନ, ପକ୍କା ମୁସଲମାନ ଅଛି।
ହେ ବେବି, ତମେ ତ ମୁସଲମାନ ବୋଲି ମତେ ଆଗରୁ କହିନଥିଲ।
For your kind information, young man, ଏ ଦୁନିଆରେ କ୍ଲିୟର ଇନଫର୍ମେସନ କେବଳ ମେଡିସିନ କମ୍ପାନୀ ମାନେ ଦିଅନ୍ତି। ମ୍ୟାନୁଫ୍ୟାକ୍ଚରିଂ ଠୁ ଆରମ୍ଭ କରି ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ କେବଳ ମେଡିସିନ ଉପରେ ହିଁ କ୍ଲିୟରଲି ଲେଖାଯାଇଥାଏ, ତାକି ମେଡିସିନ ଖାଇବା ଲୋକ ଭଲରେ ପଢି ବୁଝି ଖାଇପାରିବ। ହେଲେ ତମେ ତ କିଛି ଇନଫର୍ମେସନ ନ ନେଇ ବିକାଲିଆ ପ୍ରେମିକ ଭଳି ପ୍ରେମ ଅନଳକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ ନୋ ରେଜଲ୍ଟ।
भाईजान, इधर क्यों आए हैं?
କାମ ନଥିଲେ ବାବା କେବେ କୁଆଡ଼େ ଯାଏନି। ମାଲିକ ବୁଲେଇଲା, ହାତରେ ପାନି ବାଲ୍ଟି ପୋଛା ଧରି ଚାଲି ଆସିଲି। खून साफ करना है ना? ଓ ବାବୁ, ଆରେ ଘୁଞ୍ଚି ଯାଅ, ତମ ପାଦ ତଳେ ତାଜା ଖୁନ ଗୁଡାକ ପଡ଼ିଛି।
ହେ ଭଗବାନ, ଏତେ ରକ୍ତ!
ହଁ, ଅଭି ଅଭି ପୋଲିସ ଇନ୍ସପେକ୍ଟରକୁ ମାଲିକ କାଟି କାଟି ମାରିଦେଲା।
ଏଠି ରହିଲେ ସେକେଣ୍ଡ ରହିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
କୁଆଡ଼େ ଯାଉଛ?
ଆମ ଘରକୁ।
ଆଉ ଆମ ପ୍ରେମ?
ଏଇ! ସେ ପ୍ରେମ ଶବ୍ଦଟାକୁ ମୁହଁରେ ଉଚ୍ଚାରଣ କରନି। ପ୍ରେମ ଶବ୍ଦ ତମ ମୁହଁରେ ଶୋଭା ପାଉନି। ଆରେ ଏଇଥିପାଇଁ ମୋ ଦେବତା ସମାନ ବାପା, ସ୍ନେହର ସାତ ସମୁଦ୍ରକୁ କାନ୍ଧରେ ଗଣ୍ଠି ପକାଇ ରଖିଥିବା ମୋ ବୋଉ, ବଡ଼ ଭାଇକି ଭାଗବତ ଖୁଣ୍ଟିରେ ବସି ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ ସବୁବେଳେ 100 ଜନ୍ମର ପୁଣ୍ୟକୁ ଅଣ୍ଟିରେ ଖୋଜି ମତେ ଅପେକ୍ଷା କରି ରହିଥିବା ମୋ ସ୍ତ୍ରୀ, ଯେ ସ୍ୱାମୀ କି ସତ ସତିକା ଦେବତା ସଜେଇ ଦେଇପାରେ, ମୁଁ ସେଇମାନଙ୍କୁ ପର କରି ତମ ସାଥିରେ ଚାଲି ଆସିଥିଲି।
ବିଶ୍ୱାସ!
ଅବିଶ୍ୱାସ! ଏ ବିଶ୍ୱାସର ତମେ ଆଜି ଅବିଶ୍ୱାସର ଜହର ଢାଳି ଦେଇଛ ଦେବୀ। ଛି, ମୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଛି!
ମୁହଁ ନ ଦେଖ ପଛେ ଏ ଫଟୋ ସବୁ ଦେଖ।
ସାଲା ହାରାମି, ମୋ ବେଟି ସହିତ ରାତି କାଟି ତା ଇଜ୍ଜତକୁ କିଲବିଲ କରି ପଳେଇ ଯିବାକୁ ବସିଛୁ। ଏଇ, ତୋତେ ଏଇଠି ବକରି କାଟିଲା ଭଳିଆ କାଟିଦେବି ବେ।
କାଟି ଦିଅ, କାଟି ଦିଅ ମତେ। ମୁଁ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଘରର ପୁଅ। ମତେ ଯେତେ ଖଣ୍ଡ କରି କାଟିଲା ବି ମୋ ସେ କଟା ମୁଣ୍ଡ ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆମ ଘରକୁ ଯାଉଛି। ଏଥର ତମେ ବାପ ଝିଅ ମୋର କଣ କରିବା କଥା କର।
ତେଜ ଅଟକି ଯାଅ ବିଶ୍ୱାସ ମିଶ୍ର। ତମେ ଘରେ ପହଞ୍ଚିବା ଆଗରୁ ହ୍ୱାଟ୍ସଆପରେ ଫଟୋ ସବୁ ତମ ଘରେ ପହଞ୍ଚି ସାରିଥିବ, ଫେସବୁକ୍ ଆଉ ଇନଷ୍ଟା ଷ୍ଟାଟସରେ ଭାଇରାଲ ହେଇସାରିଥିବ।
ତାପରେ ଶାସନର ପଣ୍ଡିତ ମାନେ ତମ ବାବାକୁ ଶାସନରୁ ଏକା ଘରିଆ କରିବେ।
ନା, ଏକା ଘରିଆ ନୁହଁ,
ଧକ୍କା ମାରି ଗାଁରୁ ବାହାର କରିଦେବେ।
ଆଉ ପୋଲିସ ଷ୍ଟେସନ ଏତିକି ପ୍ରମାଣ ଯଥେଷ୍ଟ ତମକୁ ଜେଲ ପଠାଇବା ପାଇଁ।
ପଠେଇ ଦିଅ ମତେ ଜେଲ, ହେଇଯାଉ ମତେ ଫାଶୀ। ତଥାପି ଏ ଦୁର୍ଗନ୍ଧ ପରିବେଶ ଭିତରେ ତମ ଭଳି ଗୋଟେ ବିଧର୍ମୀ ନାରୀ ସହିତ ସଂସାର କରିବାର ପ୍ରଶ୍ନ ଉଠୁନି।
ଓକେ, ତାହେଲେ ଜେଲ ଯିବା ପାଇଁ ରେଡି ହୁଅ। ଆଉ ତମେ ଜେଲ ଗଲା ପରେ ତମ ପରିବାରର ଅବସ୍ଥା କଣ ହବ ଜାଣିଛ? ତମ ବାପା ବୋଉ ଲୋକ ନିନ୍ଦା ସହି ନ ପାରି ଆତ୍ମହତ୍ୟା କରିବେ।
ତାପରେ ତମ ବହିନଟାକୁ ମୁଁ ଉଠେଇ ଆଣି ରାଜଧାନୀର ମାଲି ସାହିରେ ବିକ୍ରି କରିଦେବି।
ମୋର ଯାହା କ୍ଷତି କରିବା କଥା କହ, ମୋ ଭଉଣୀର କିଛି କ୍ଷତି କରିବା ପାଇଁ ଚେଷ୍ଟା କରେ, ମାରିଦେବି, ମାରିଦେବି ତୋତେ।
ରଘୁଲାଲ, ଗୋଟେ କାମ କର, ଏ ବିଶ୍ୱାସ ମିଶ୍ର ଘରକୁ ଯା, ସେଠି ତା ବାପା ବୋଉ ଭାଇ ସମସ୍ତଙ୍କୁ ବକରି କାଟିଲା ଭଳିଆ କାଟିଦେବୁ। ଆଉ ତା ବେହେନ ବିନି ଆଉ ତା ବିବି ତାକୁ ଏଠିକୁ ଉଠେଇକି ନେଇ ଆସିବୁ। Yes, baby. Name of me, bad girl.
ଆରେ ମୁଁ ବୁଝୁଛି, ଜାଣି ଶୁଣି ମତେ ଫସେଇ ଦିଆଯାଇଛି।
କଥାଟା ଡେରିରେ ବୁଝୁଛ, ଜାଣିକି ତ ବାର ଲାଇଟ୍ ଚାଲୁଛ, ଲେକିନ ଡେରିରେ।
ବକବାସ ବନ୍ଦ କର।
ମୁଁ ବକବାସ କରୁନି, ବରଂ ସତ କହୁଛି। ଏନି କମ୍ପିଟିସନ ତୁ ସବୁବେଳେ ଫାଷ୍ଟ, ଆଉ ତୋ ସହିତ ଯଦି ପଙ୍ଗା ନେଲା ସେ ତିନି ପାଞ୍ଜିରୁ ଗଲା। ତୋ ଆଖିରେ ଗୋଟେ ଭିଲିଆନ ନୁହେଁ, ଘାଇଲା ହୁଏ ହିରୋ, ଭାଇ ହୁଏ ଭଗାରୀ, ପାଲଟି ଯାଏ ଯନ୍ତ୍ରଣାର ପେଡ଼ି।
ଏ ବାବା, यहाँ से दफा हो जाओ।
जी हाँ मालिक, जी हाँ।
କୁହ, କଣ ଚିନ୍ତା କଲ? ଏଠି ରହିବ ନା ଜେଲ ଯିବ?
ଆମ କଥା ମାନିବ ନା ପରିବାରର ସମସ୍ତଙ୍କୁ ମରିବା ପାଇଁ ବାଧ୍ୟ କରିବ?
କାହିଁକି, କାହିଁକି ମୋ ଜୀବନ ସହିତ ତୁମେ ଖେଳ ଖେଳିଲ? ଆରେ, କି ଭୁଲ କରିଥିଲି ମୁଁ ତମ ପାଖରେ?
ଭୁଲ ତୋର ନୁହେଁ ବେ, ଭୁଲ ହଉଛି ତୋ ବାବାର। ବହୁତ ସମଝାଇଲା उसको, लेकिन ମାନିଲାନି। ଜାନ ଲଗାଇ କେସ୍ ଲଢ଼ିଲା। ଶେଷରେ ମତେ ଆଉ ମୋର ଅଲ୍ଲାକୁ ହାରିବାକୁ ପଡ଼ିଲା। କୋର୍ଟର ରାୟ ସିନା ଏବେ ବାହାରିଲା, ହେଲେ ମୁଁ 6 ମାସ ପୂର୍ବରୁ ଜାଣିଛି କେସ୍ ଆମ ଫେଭରରେ ଯାଉନି।
ଆଉ ସେଇଥିପାଇଁ ଆମେ ବାପ ବେଟି ଦି ଜଣ ମିଶି ଏମିତି ଗୋଟାଏ ପ୍ଲାନ୍ କଲୁ।
ଆଉ ସେ ପ୍ଲାନ୍ ପ୍ରୋଜେକ୍ଟରେ ତୁମେ ମତେ ହିଁ ବଳି ପକେଇ ଦେଲ।
ଏ ସାଲା, ଶୁଣ ରେ ସାଲା, ଏମିତି କାମ କରିବି ତ ପରିବାର ସାରା ସମସ୍ତେ ଏଠିକି ଆସି ଧର୍ମ ବଦଲେଇ ମୁସଲମାନ ହେବେ। ତାପରେ ଯାଇ ସେ ଜଗନ୍ନାଥ ମନ୍ଦିର ଜାଗା ମୋର ହବ। ମୁଁ ସାଲା ସେଠି ମୌଲବୀ ରହିବି। ତୋରି ହାତରେ ତୋ ଘରେ ପୂଜା ପାଉଥିବା ସେ ଜଗନ୍ନାଥକୁ ମୁଁ ସେଇ ଜାଗାରେ ସମାଧି ଦେଇ ସେଠି ଗୋଟେ ମସଜିଦ କରିବି, ମସଜିଦ।
ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ତାକୁ ଛୁଇଁ ଦେଲେ ସେ ଝାଉଁଳି ପଡ଼େ। ତାକୁ ଛୁଇଁ ଦେଇ ଲୋକଟା ଭାବେ ଲାଜକୁଳି ଲତାଟା ମରିଗଲା। କିନ୍ତୁ ସମୟ କ୍ରମେ ମରିବାର ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି ଜି ଉଠେ। ମରି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା। କିନ୍ତୁ କେଇଟା ଘଣ୍ଟା ଭିତରେ ସେଇ ଶୁଖିଲା ନଈର ସ୍ରୋତ କୂଳ ଲଙ୍ଘି ଯାଏ। ନଈକି ଶୁଖିଲା ଓଦା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? କୁମ୍ଭୀର ଗାଈଟାକୁ ଗିଳିଦେଲା ପରେ ଗାଈଆଳ ପିଲାଟା ଭାବେ ବିଚରା କୁମ୍ଭୀର ଭୋକ ବିକଳରେ ଗାଈଟାକୁ ଗିଳିଦେଲା ସିନା, ହେଲେ ମଳଦ୍ୱାର ନଥିବାରୁ ମଳତ୍ୟାଗ କରି ନପାରି କୁମ୍ଭୀରଟା ମରିବ। କିନ୍ତୁ କିଛି ସମୟ ପରେ କୁମ୍ଭୀର ବାନ୍ତି କରିଦେଇ ତା ମଳତ୍ୟାଗ କରିବାର କାମଟାକୁ ସାରିଦିଏ। ଯୋଉ ବାଟେ ଖାଇବା ସେଇ ବାଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣମୀର ଗୋଲାକାର ଜହ୍ନ, ଅମାବାସ୍ୟାର ଅନ୍ଧକାର ଆକାଶ, ସବୁ ମୋ ଜଗନ୍ନାଥର ସୃଷ୍ଟି। ଆରେ ଯେ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି, ପାରିବନି ବିଧର୍ମିକ। ମୋ ଜଗନ୍ନାଥକୁ ସମାଧି ଦବା ଅସମ୍ଭବ।
ସବୁ ଅସମ୍ଭବକୁ काटना धंधा हमारी, बंदूक नहीं हाथ में करता हूँ छुरी। ए साला सुन ले साला, आज से तू बोलेगा अल्लाह अल्लाह और भूल जाओगे कौन जगन्नाथ कौन हरि। कहाँ मर गए सब? मुके गुलाब, मेरे दामाद को मुसलमान बनाने के लिए लाओ गोश्त और सामान। मुसलमान बनेगा, गोश्त खाएगा तू। गोश्त नहीं खाएगा साला। साला हरामी काफिर हिंदू साला। ए सुन, तेरे को जैसा मुसलमान बनाया, सब साला हिंदू को ऐसा मुसलमान बनाओ। गोश्त खिलाऊंगा गोश्त। आज से तेरे नाम विश्वास मिश्रा नहीं, बशीर खान।
ଏଇ କଣ ଭାବୁଛୁ ବେ? ମତେ ଲୁଙ୍ଗି ପିନ୍ଧି ଟୋପି ପିନ୍ଧି ଗୋବାନ କହିଦେଲେ ମୁଁ ମୁସଲମାନ ହେଇଯିବି? ଆରେ ବିଧର୍ମୀ, ମୋ ଦେହଟାକୁ ତମେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି, ମଲା ଯାଏ ଜଗନ୍ନାଥ ହେଇ ରହିବ।
उनका मतलब जरूर पछताइबो। ଏ ଶୁଣ, ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟେ ମୁହଁ ଘର। ଏଠି ଯାହା ସବୁ ବି ହବ, ସବୁ ମୋ ଇଶାରାରେ ହବ। ଚଲୋ।
ଏବେ ଭାବେ। ହେ ଜଗନ୍ନାଥ, କାହିଁକି ମତେ ଏମିତି କଲବଲ କରି ମାରୁଛ ପ୍ରଭୁ? ମାରୁଛ ତ ମତେ ଏକା ହାତରେ ମାରି ଦିଅ ଜଗନ୍ନାଥ। କି ଭୁଲ କରିଛି ତମ ପାଖରେ? କଣ ମୋର ଅପରାଧ? ମନେ ପଡ଼ିଲା, ମୋ ବୋଉ କହୁଥିଲା ମୋ ସ୍ତ୍ରୀ ହାତରୁ ଶଙ୍ଖା ପଥର ସିନ୍ଦୁର ପୋଛି ଦେଇଛି ବୋଲି ମୁଁ ଭୁଲ କରିଛି, ଅପରାଧ କରିଛି। ମୁଁ ବୁଝିବି, ମୋ ଭୁଲ ପାଇଁ ମୋ ସ୍ତ୍ରୀର ଗୋଡ଼ ଧରି ମୁଁ କ୍ଷମା ମାଗିବି, ମୁଁ କରିଥିବା ପାପର ମୋ ପ୍ରାୟଶ୍ଚିତ କରିବି। ହେଲେ ବର୍ଷା କେମିତି ଥିବ? ସେ କଣ କରୁଥିବ? ବର୍ଷା!